ବଡ଼ଲ ବଡ଼ଲ I ଆଇନ ତମେ ଟିକିଲି ବଡ଼ଲ ବଡ଼ଲ।
ସବୁବେଳେ ଆସି ଗୋଟେ ନାଟ ଲଗାଉଛୁ। ହଁ, କହିଲେ କାନ୍ଦ ମଡ଼ା ଦେଖୁନ କେମିତି କରୁଛି।
ନାନୀର ମତେ ଖାଇଦବ ମାମା।
ହଁ।
ଏଇଟା ବି ନାନଟା ମାମା ଖାଇଦବ। ଗପ।
କହ। ତ ଆଜି ଗୋଟେ ବହୁତ ବଢ଼ିଆ ନାନ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଆସିଗଲି ମୁଁ କିଚେନକୁ। ଏଠି ମଇଦାରେ ଦହି ପକାଉଛି, ଦେଖୁଥିବେ। ତ ଏଠି ଦେଖିପାରୁଥିବେ, ମୋର କୁନି ସୁପଟା ପାଖରେ ବସି ମୋତେ ବିଲକୁଲ କାମ କରେଇ ଦେଉନି, ଆଉ ସେଥିପାଇଁ ମୁଁ କିଛି ବି କହିପାରୁନି। ତାକୁ କହିଲି, ମୋବାଇଲ କ୍ୟାମେରାଟା ଧରେ, ମୁଁ ଟିକେ ପକଉ, ମୋତେ ଦେଖା, ମୁଁ ଟିକେ ବନେଇବି। ନାଇଁ, ମୁଁ ବନେଇବି, ତମେ କ୍ୟାମେରା ଦେଖାଅ ବସିକି। ତ ମୁଁ ଏଠି ମଇଦାରେ ଦହି ପକାଇଲା ପରେ ବେକିଂ ପାଉଡ଼ର ବି ସବୁ ପକାଇ ଦେଉଛି ଏଥିରେ। ଆଉ ଦେଖୁନାହାନ୍ତି ସେ କେମିତି କରୁଛି, ଦେଖନ୍ତୁ ଖାଲି, ମାନେ ଏତେ ଡିଷ୍ଟର୍ବ କରୁଛି କାମରୁ, ମାନେ ଫୋକସ୍ ପଳାଉଛି ମୋର। ତ ସେଥିପାଇଁ ମୁଁ ଟିକେ ଭଏସ୍ ଓଭର୍ କରିଦେଲି। ବେକିଂ ସୋଡ଼ା ଟିକେ, ବେକିଂ ସୋଡ଼ା ପକାଇବା ଟିକେ, ପୁରା ପିଞ୍ଚ ବେକିଂ ସୋଡ଼ା। ତ ସବୁ ପକାଇଲା ପରେ ଆମେ ସେଟାକୁ ମାନେ ପୁରା ଭଲସେ ମିଶାଇ ଦେବା। ତାପରେ ଯାଇକି ପାଣି ପକାଇକି ଚକଟିବା। ତାକୁ ମୁଁ ଭଲସେ ମିଶାଇ ଦେଉଛି। କ'ଣ କରିବା, ତେଲ ପକାଇବା ଭୁଲିଗଲେ। ଏବେ ଗୋଟେ ଜିନିଷ ଆପଣ କହିଲେ ମୁଁ କ'ଣ ମିସ୍ କରିଦେଲି ଏଥିରେ? ଲୁଣ, ଚିନି, ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁ ପକାଇଲି, କିନ୍ତୁ ତେଲ ପକାଇବାକୁ ଭୁଲିଗଲି। ତ ଏବେ ମୁଁ ଆଣୁଛି ଟିକେ ତେଲ। ଏଠି ଦେଖିପାରୁଥିବେ, ମୁଁ ତେଲଟା ସକାଳେ ହିଁ ବାହାର କରିଥିଲି। ତ ତାକୁ ମୁଁ ଏବେ ମାନେ ଯେଉଁ ପଲିଥିନ୍ ରହିଯାଏ ନା ତେଲ ପ୍ୟାକେଟ୍ରେ, ତ ଦେଖନ୍ତୁ ଏତିକି ତେଲ ବାହାରୁଛି। ଆପଣ ଏଇଟା କ'ଣ କଲେ, ପକାଇଲା ପରେ ଆମେ ଫୋପାଡ଼ି ଦେଇଥାଉ। ଏବେ ଯେଉଁ ତେଲ ରେଟ୍ ହେଲାଣି ନା, ତାକୁ ତେଲ ପ୍ୟାକେଟ୍ ବିଲକୁଲ ଫୋପାଡ଼ିବା କଥା ନୁହେଁ। ପୁରା ତାରୁ ମାନେ ସବୁ ବାହାର କଲା ପର୍ଯ୍ୟନ୍ତ ତାକୁ ଛାଡ଼ି ନ ଫୋପାଡ଼ିବା କଥା ନୁହଁ।
ବଡ଼ଲ I ଆଇନ ତମେ ଟିକିଲି।
ମୁଁ ମଇଦାରେ ଚିନି ଟିକେ, ଅଳ୍ପ ଚିନି, ମାନେ ବହୁତ ଅଳ୍ପ, ମାନେ ହାଫ୍ ସ୍ପୁନ୍ ଚିନି ଆଉ ଲୁଣ ଆଉ ତେଲ ଗୋଟେ 2ଟା ସ୍ପୁନ୍ ତେଲ ଆଉ ବେକିଂ ସୋଡ଼ା, ଯେଉଁଟାକି ବେକିଂ କେକ୍ରେ ୟୁଜ୍ ହେଉଛି। ଆଉ ମୁଁ ଟିକେ ବେକିଂ ପାଉଡ଼ର ବି ପକାଇଦେଲି। ବେକିଂ ପାଉଡ଼ର, ବେକିଂ ସୋଡ଼ା ଦୁଇଟା ଯାକ। ଆପଣ ଯେତେବେଳେ ଗୋଟେ ଦେଢ଼ କପ୍
ଚିନି କହିଲେନି କି?
କହିଲି ପରା, ତୁ ଶୁଣିଲୁନି କି? ଆଉ ତୁ କହିଲୁ ଟିକେ କେମିତି କରାହେଉଛି।
ଆଜି ନାନ ସଙ୍ଗୀତ।
ହୁଁ, ଦେଖି କହ। ହୁଁ, କହ।
ମୋର ଉପରେ ପଳାଉଛି ଆଉ ମୁଁ।
ହଁ, କହ, ତୁ କହ।
ନାନ ସଙ୍ଗୀତ। ଆପଣଙ୍କୁ ଭଲ ଲାଗେ ନା ନାନ?
ଆପଣଙ୍କୁ ଭଲ ଲାଗେ ନାନ୍?
ମାମା ବି ଆପଣ।
ଆଜି ପରେ ବଟର୍ ନାନ୍। ମୁଁ ବଟର୍ ନାନ୍ କେବେ ଟ୍ରାଏ କରିନି, ନର୍ମାଲ୍ ନାନ୍ କରିଛି ଆଜି। ଦେଢ଼ କପ୍ ମଇଦା ନେଉଛନ୍ତି, ତାହେଲେ ଅଧା କପ୍ ନେବେ ଦହି। ଦହିଟାରେ ହିଁ ସେ ଫୁଲିଥାଏ, ତା'ର ଯେତିକି ଫୁଲିବା ହେଉଛି ନା। ମୁଁ ଏଇଟା ତାୱାରେ ବନେଇବି। ବେଟର ନା ସବୁବେଳେ ମାଗି ଖାଏ, ତାକୁ ଲାଗୁଛି ଏଇଟା କେକ୍ ବେଟର। ଏଇଟା କେକ୍ ନୁହେଁ ମାମା, ଏଇଟା ହେଉଛି ମଇଦା ନାନ୍। ଏଇଟା ଭଲସେ ଚକଟି ଦେବା। ଗୋଟେ ବଢ଼ିଆ ସ୍ମୁଥ୍ do ଗୋଟେ ପ୍ରିପେୟାର କରିବା। ଯେତେ ସ୍ମୁଥ୍ କରିବେ ନାନ୍ଟା ସେତେ ଭଲ ଫୁଲିବ। ଆଉ ଏଇଟା ତାୱାରେ।
ଯେତେ ପାଣି ପକେଇବା ମୁଦ ଲାଗିବ।
ମୁଦ ଲାଗିବ, ମୁଦ। ଯେତେ ପାଣି ପକେଇ ସେତେ ମୁଦ ଲାଗିବ।
ଖୁସି ହେଇଯାଇ।
ନଙ୍ଗି ଦେଖି କହିଦି।
ବଡ଼ ନାନୀ ସଙ୍ଗୀତରେ ମୋର ଖୁସି।
ଡୋଟା ଭଲସେ ମିଶିଯିବ। ତ ଏମିତି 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 ଦେଖିଥିଲି ମୁଁ ୟୁଟ୍ୟୁବ୍, ସେମିତି ଆଣିକି ବନେଇଦେଲି ନାନ୍ ପାଇଁ। ଆକୁ ଆମେ ଟିକେ ଅଏଲ୍ ଲଗେଇଦେବା। ବତୁରେଇଛି ଏଠି। ଏଠି ଅଛି ବୁଟ ଡାଲି, ମସୁର ଡାଲି ଆଉ ରାଜମା, କାବୁଲି ବୁଟ ଆଉ ବିରି ଡାଲି, ମୁଗ ଡାଲି। ଏଇ 5ଟା କି 6ଟା ହେବ। ତାକୁ ମୁଁ ବତୁରେଇ ଦେଇଛି ଭଲସେ। ଏ ଦୁଇଟା ଆମେ ଆରମ୍ଭ କରିବା 7ଟା 8ଟା ହେଲେ। ତ ଚାଲନ୍ତୁ, ପରେ ମୁଁ ଆପଣଙ୍କ ସହ ମିଶୁଛି। ଇଏ ପୁରା ଭଲସେ ବତୁରି ଯାଇଥିବ। ଆକୁ ଆମେ ଦୁଇଟା ହ୍ୱିସଲ୍ ଦେଇଦେବା ମିଡ଼ିୟମରେ, ରଖିଦେବା ଏଠି। ଆଉ ଆକୁ ଆମେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଆମେ ଏବେ କାମ କରିବା। ତ ଫ୍ରେଣ୍ଡ, ଦେଖିଲି ମୁଁ ଏବେ ଅଟା ଚକଟିକି ରଖିଦେଲି ନାନ୍ ପାଇଁ, ମଇଦା do ବନେଇ। ନାନ୍ ପଛେ କରିବା, ଖାଇବା ଦେଲା ବେଳକୁ କରିବା। ତରକାରୀ ତଡ଼କା ବନେଇଦେବା। ତ ମୁଁ ଏବେ କଡ଼େଇରେ ତେଲ ଦେଇଦେଲି, 2 ଚାମଚ ତେଲ ଦେଇଦେବେ। ଆଉ ଜିରା, ସୋରିଷ ଫୁଟଣରେ ଶୁଖିଲା ଲଙ୍କା ବି ଦେଇଦେବେ। ଫୁଟଣ ଫୁଟିଲା ପରେ ରସୁଣକୁ ଦେଇଦେବା। ରସୁଣକୁ ଛେଚିକି ନେଇପାରିବେ। ଅଦା ରସୁଣ ପେଷ୍ଟ ବି ଦେଉଛନ୍ତି କେତେ ଜଣ, କିନ୍ତୁ ମୋତେ ଭଲ ଲାଗେନି।
ଲଙ୍କା।
ଆଉ ଏଠି ମୁଁ ପିଆଜକୁ କାଟି ଦେଇଛି ପୁରା ଚପ୍ କରିକି, ଆଉ ଟମାଟୋକୁ ବି କାଟି ଦେଇଛି।
ଆଉ କଞ୍ଚା ଲଙ୍କା ରଖିଛି, ପରେ ଦେବା। ଫୁଟଣରେ କେବଳ ଆମେ ସୋରିଷ, ଜିରା, ପିଆଜ, ଶୁଖିଲା ଲଙ୍କା ହିଁ ଦେବା। ତ ମୁଁ ଏବେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଟମାଟୋକୁ ଦେଇଦେଲି। ଟମାଟୋ ଟିକେ ମେଲ୍ଟ ହେଲା ପରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପାଳିଆ।
ହଳଦୀ ଗୁଣ୍ଡ
ହଁ, ଏଠି ତାକୁ ଟିକେ ଫ୍ରାଏ କରିଦେବା, ଟିକେ ପାଣି ଦେଇଦେବା, ଟିକେ ସିଝିଯିବ। ହଁ, କହ। ଟିକେ ସିଝିଗଲା ପରେ କସୁରୀ ମେଥିକୁ ଟିକେ ହାତରେ ଏମିତି ମ୍ୟାସ୍ କରିକି ଆମେ ଦେଇଦେବା। ଦେଖନ୍ତୁ, ପାଣି ବି ଦେଇଦେବା। ପାଣି ଦେଲା ପରେ ସିଏ ଭଲସେ ସିଝିଯିବ। ଚିକେନ୍ ମସଲା ଦେଇଦେବା ଆଉ ଗରମ ମସଲା ବି ଦେଇଦେବା। ଆଉ ଆପଣଙ୍କ ପାଖରେ ଯଦି ତଡ଼କା ମିକ୍ସ ମସଲା ଅଛି, ତାକୁ ବି ଦେଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଟା ପୁରା ସିମ୍ପଲ୍, ବେଶୀ ମସଲା ବି ଆଡ଼୍ କରିନି। ଆଉ ଏଠି ଯେଉଁ ରଖିଥିଲି ମିକ୍ସ ତଡ଼କାକୁ ସିଝେଇକି ତାକୁ ଦେଇଦେଲି। ତ ଆମର ଫାଇନାଲି ରେଡ଼ି ହେଇଗଲାଣି। ଆଉ ଏବେ ଆମେ କଞ୍ଚା ଲଙ୍କା ବି ଦେଇଦେବା ଆଉ ଧନିଆ ପତ୍ର ଦେଇକି ତାକୁ ଘୋଡ଼େଇ ଦେବା। ଆଉ ଖାଇଲା ବେଳେ ଆକୁ ଗୋଟେ ଢାବା ଷ୍ଟାଇଲ୍ ଗୋଟେ ଛୁଙ୍କ ଦେବା, ବହୁତ ହି ବଢ଼ିଆ ଲାଗେ, କଲର୍ ବି ଭଲ ଆସେ। ତ ଏବେ ଆମର ଫାଇନାଲି ତଡ଼କା ପୁରା ରେଡ଼ି ହେଇଯାଇଛି। ରୁଟି ନାନ୍ ସାଙ୍ଗେ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ମୁଁ ଆଉ ମୋର କୁନି ସେଫ୍ ମିଶିକିରି ଛିଙ୍କି ଖାସିକି ଗୋଟେ ତଡ଼କା ବନେଇଦେଲୁ, ମିକ୍ସ ତଡ଼କା ଗୋଟେ ବନେଇଦେଲୁ। ଏଠି ହେଲା ମିକ୍ସ ତଡ଼କା ହେଇଯାଇଛି। ସକାଳେ କ'ଣ କ'ଣ ଟିକେ ବଳିକି ଅଛି। ଆଉ ମୁଁ ଖାଇବି ପଖାଳ, 2ଟା ନାନ୍ ବନେଇବି, ସେଥିପାଇଁ ମୁଁ ତଡ଼କା ଏଠି ବନେଇଦେଲି। ଆଉ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ପୁରା ସିମ୍ପଲ୍, ଆଉ କିଛି ବି ସେଥିରେ ଆଡ଼୍ କରିନି, ପୁରା ସିମ୍ପଲ୍, ପୁରା ଇଜି ୱେରେ କରିଛି। ଆଉ ଏଥିରେ ଖାଲି ଅଛି ଗୋଟେ ତଡ଼କା ଦେବା ପାଇଁ ଟିକେ ଟିକେ ରସୁଣ କାଟିକି ବଟର୍ ଲଗେଇକି ଟିକେ ତଡ଼କା ମାରିଦେବା। ଆଉ କୁନି ସେଫ୍ର କେମିତି ଲାଗିଲା ଆଙ୍କରିଂ ଟିକେ ମୋତେ କହିବେ। ଆଉ ମୋର ଯେହେତୁ ପୁରା ଲଙ୍କା ବାଜିକିରି ପୁରା ଛିଙ୍କ ଉଠିଲାଣି ଜୋରେ। ଏଠି ରହିଲା ଟିଙ୍ଗିରି ସେ। ତ ଆଜିର ହଉ, ତୁ ନାନ୍ ଖାଇଦେବୁ ହେଲା। ନାଇଁ, ତୁ ପଖାଳ ଖାଇବୁ। ନାଇଁ, ତୁ ପଖାଳ ଖାଇବୁ। ନାଇଁ, ତୁ ପଖାଳ ଖାଇବୁ। ହୁଁ। ତ ଏଥିରେ ଆମେ ଲାଷ୍ଟ ଫାଇନାଲି ଏଥିରେ ବଟରରେ ଗୋଟେ ଛୁଙ୍କ ଲଗେଇଦେବା। ଲଙ୍କା ଦେଇକିରି, ରସୁଣ ଦେଇକି ଗୋଟେ ଛୁଙ୍କ ଲଗେଇଦେଲେ ଏଇଟା ଫାଇନାଲ୍ ହେଇଯିବ। ଆଉ ନାନ୍ ବନେଇବା ଖାଇବା ଟାଇମ୍କୁ। ତ ଏବେ ଯାଉଛୁ ଆମେ ଟିକେ ବାହାରେ ବୁଲି ଦେଇକି ଆସୁଛୁ। 9ଟା ହେଲେ ନାନ୍ ବନେଇଲା ବେଳକୁ ମୁଁ ଆପଣଙ୍କ ସହିତ ଦେଖା କରୁଛି। ଚାଲ ମୋ ବାବା ବୋଲ।
2 ଘଣ୍ଟା
ତ ମୋର ନାନ୍ର ଡୋଟା ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି ପୁରା। ଦେଖିବା ଇଏ ଏବେ ତାୱାରେ ପଡ଼ିଲା ପରେ କ'ଣ ହେଉଛି। ଟିକେ ରହ ମାମା। ହଁ, ଏଠି ମୁଁ ଧନିଆ ପତ୍ର କିଛି ଆଉ କଳା ଜିରା ରାଶି ରଖିଦେଇଛି। ଆଉ ଏଠି ଅଟା ଯେଉଁ ମଇଦାର ଡୋଟା ମୁଁ ତାକୁ ଗୋଲ କରିଛି ନାନ୍ ପାଇଁ, ସେଥିରେ ମୁଁ ଦେଇଦେବି ଧନିଆ ପତ୍ର କିଛି ଆଉ କଳା ଜିରା ରାଶି ଦେଇଦେବା। ତାକୁ ଆମେ ଭଲସେ ଗୋଲ କରି, ଗୋଲ ସେପ୍ ନହେଲେ ଟିକେ ଲମ୍ବା ଆକାର ତ ନାନ୍ ହୁଏ, ତ ନାନ୍ ସେପ୍ ଦେଇଦେବା ତାକୁ, କାହିଁକିନା ଯଦି ମଇଦାଟା ଟିକେ ସ୍ମୁଥ୍ ରହେ। ତା ପଛପଟେ ଟିକେ ତେଲ ପାଣି ଲଗେଇଦେବା, ଯେହେତୁ ସେ ତାୱାରେ ଟିକେ ଚିପକିକି ରହିବ। ତାପରେ ତାୱା ଟିକେ ତତେଇ ଦେବେ ପୁରା, ତାପରେ ନାନ୍ଟାକୁ ଦେଇଦେବା। ଏଠି ମୋର ଗୋଟେ ମିଷ୍ଟେକ୍ ହେଇଗଲା, ହେଭି ତାୱାଟା ହେଭି ହେଇଗଲା ଆଉ ପାଣି ବୋଧେ କମିଗଲା। ମୁଁ ଯେତେବେଳେ ଏମିତି ଓଲଟେଇକି ଆକୁ ଟିକେ ସେକିଦେବା ଭଲସେ, ତାପରେ ଆକୁ ଓଲଟେଇକି ନା ମାନେ ତା ନିଆଁରେ ଯେତେବେଳେ ଦେଖେଇଲା ବେଳକୁ ସତ୍ୟାନାଶ ହେଇଗଲା। ମୋ ନାନ୍ଟା ଯାଇକି ଚୁଲିରେ ପଶିଗଲା, ପୁରା ପୋଡ଼ିଗଲା। ଆଉ ଯେହେତୁ ଟିକେ ପୋଡ଼ିଗଲା, କିଛିଟା ତ ମିଷ୍ଟେକ୍ ହେଇଗଲା ମୋର ହାତରେ, ମୋ ନାନ୍ଟା ଆଉ ଫୁଲିଲାନି ବି। ତ ନାନ୍ଟା 60% ଭଲ ଲାଗିଲା, ପୁରା ହେଇନି। ଲାଷ୍ଟ ଟାଇମ୍ କରିଥିଲି, ବହୁତ ହି ବଢ଼ିଆ ହେଇଥିଲା। ଏଇଠି କିଛିଟା ଭୁଲ ହେଇଗଲା, କିନ୍ତୁ ନାନ୍ଟା ଟିକେ ସ୍ପଞ୍ଜି ହେଲାନି, କିନ୍ତୁ ଟେଷ୍ଟ ଲାଗୁଥିଲା ଭଲ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିଟା କେମିତି ଲାଗିଲା ଆପଣଙ୍କୁ ମୁଁ ଜାଣିନି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ, ଅଧିକ ଟିକେ ଭଲ ଲାଗିଲେ ସେୟାର କରିଦେବେ। ରହିଲି, bye, good night.
Good night, bye bye.
Good night.
Good night, bye.
Video ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ମିଳିବେ।